ବିଜେପି ଲେଡ୍ ନରେନ୍ଦ୍ର ମୋଦି ସରକାର ବିଭିନ୍ନ ଯୋଜନାର ନାଁକୁ ପରିବର୍ତ୍ତନ କରି ରାଜନୀତି ଉଦ୍ଦେଶ୍ୟରେ ଦିନକୁ ଦିନ ସର୍ବସାଧାରଣ ଶୋଷଣ କରିବା ଉଦ୍ଦେଶ୍ୟରେ ଯେଉଁ ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟି ଯୋଜନା, ତାର ନାଁକୁ ପରିବର୍ତ୍ତନ କରି ବର୍ତ୍ତମାନ ଜି ରାମଜୀ କରିଛେ। ଏହାକୁ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରୁଛି। ଆଜି ଏ ସମ୍ବନ୍ଧରେ ଆମେ ଆଜି ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଗଣଧାରା ବସିଛୁ ଏବଂ ମହାମହିମ ରାଜ୍ୟପାଳକୁ ଏକ ମେମୋରାଣ୍ଡମ୍ ଜିଲ୍ଲାପାଳ ଜରିଆରେ ପ୍ରଦାନ କରିଛୁ। ଆମର ଦାବି ରହିଛି ଯେ ମହାତ୍ମା ଗାନ୍ଧୀ ଗ୍ୟାରେଣ୍ଟି ଯୋଜନାକୁ ପୁନଃ ସ୍ଥାପିତ କରାଯାଉ ଏବଂ 300 ବିଜୁଳି ୟୁନିଟ୍ ପ୍ରଦାନ କରାଯାଉ, ତତ୍ସଙ୍ଗେ ସଙ୍ଗେ ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ ଏବଂ ଯେଉଁ ଧାନ ମାନେ ଚାଷୀ ରହିଯାଇଛି, ସବୁ ଧାନ ଗୁଡ଼ାକୁ, ବଳକା ଧାନ ଗୁଡ଼ାକୁ ସରକାର ତୁରନ୍ତ ପରଚେଜ୍ କରନ୍ତୁ ବିନା କଟନୀ ଛଟନୀରେ। ଯଦି ନ କରିବେ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ପ୍ରଶାସନ, କେନ୍ଦ୍ର ଶାସନ ଦାୟୀ ରହିବେ। ଧନ୍ୟବାଦ।